ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଖି ବୁଜିଲେ। ଭଟ୍ଟି ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ। ବିଜେଡି ସରକାର ଥିଲେ ଶକ୍ତି ଓ ଶ୍ରମ ମନ୍ତ୍ରୀ। ପେପର ଲିକ୍ ରୋକିବା ନେଇ ଆଜି ଲୋକସଭାରେ ଆସିବ ବିଲ୍। ସେପଟେ ପରୀକ୍ଷା ସଂସ୍କାର ପାଇଁ ହାଇ ପାୱାର ଟାସ୍କ ଫୋର୍ସ ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଅଧ୍ୟକ୍ଷ ରହିବେ ନନ୍ଦନ ନୀଲେକାନି। ନୀଳାଦ୍ରି ବିଜେ, ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଅପରାହ୍ନ 4ଟାରୁ ପହଣ୍ଡି, ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମନ ତୋଷିବେ ଶ୍ରୀଜଗନ୍ନାଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଗହଳି। ଆଜି ରସଗୋଲା ଦିବସ ପାଳୁଛନ୍ତି ଭକ୍ତ। ଆଜି ଗଭୀର ଅବପାତ, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ସମ୍ଭାବନା। 6 ଜିଲ୍ଲାକୁ ରେଡ୍ ଆଲର୍ଟ, 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 27 ଜିଲ୍ଲାରେ ଆକସ୍ମିକ ବନ୍ୟା ଆଶଙ୍କା, 3 ଜିଲ୍ଲାରେ ଛୁଟି ଘୋଷଣା। ଗ୍ଲାସ୍କୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଲେ ମହିଳା ଭାର ଉତ୍ତୋଳନକାରୀ ମୀରାବାଇ ଚାନୁ। 190 କିଲୋ ଉତ୍ତୋଳନ ସହ ସୃଷ୍ଟି କଲେ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିନନ୍ଦନ। ଓଡ଼ିଶାର ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ, 20 ଲକ୍ଷ ପୁରସ୍କାର ସହ ଇଣ୍ଡିଆନ୍ ଆଇଡଲ 16ର ଟ୍ରଫି ଜିତିଲେ ଜ୍ୟୋତିର୍ମୟୀ। ଜିଣିଲେ ବିଚାରକଙ୍କ ମନ। ପବ୍ଲିକ ପସନ୍ଦରେ ବି ନମ୍ବର 1। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।